Good morning class. ଆଜି ଆମେ 4 ନମ୍ବରଠୁ କରିବା। ପ୍ରଥମେ ପ୍ରଶ୍ନ ରହିଛି 16 ସ୍କୋୟାର ମାଇନସ୍ 9 ବି ସ୍କୋୟାର। ତ ଏହା କାହାର ସୂତ୍ର ଦେଖ, କାହା ସହିତ ମ୍ୟାଚ୍ କରୁଛି ନା a square minus b square ସହିତ। ଇକ୍ୱାଲ୍ କେତେ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ ଏଠି ଏ ସ୍କୋୟାର ଅଛି 16 ଏ ସ୍କୋୟାର, ତ ଏ କେତେ ହେବ କୁହ? 4 ଏ, ମାନେ ଏ ସ୍କୋୟାର ବର୍ଗ ମାନେ ବର୍ଗମୂଳ ଏ, 16 ସ୍କୋୟାର ବର୍ଗମୂଳ 4 ଏ। ସେପରି ବି କେତେ ଆସୁଛି ଆମର? 3 ବି। ତ ଏବେ ଲେଫ୍ଟ ସାଇଡ଼୍ ଆମେ a square minus b square ଅନୁଯାୟୀ ଲେଖିଲେ କେତେ ଆସୁଛି ନା 4 ଏର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର, 3 ବିର ହୋଲ୍ ସ୍କୋୟାର। ତ ଏବେ a plus b a minus b ଏପରି ସଜେଇ ଲେଖିବା। କେତେ ନା ଏର ଅଛି 4 ଏ, ବିର ଅଛି 3 ବି, 4 a plus 3 b ଗୁଣନ 4 a minus 3 b। 2 number ରହିଛି 25 ଏ ସ୍କୋୟାର ମାଇନସ୍ 36 ବି ସ୍କୋୟାର। ଏ କେତେ ଆସୁଛି କୁହ? 5 ଏ। ବି କେତେ ଆସିବ କୁହ? 6 ବି। ହେଲେ ପୂର୍ବରୁ ଯେପରି ଲେଖା ଥିଲା a square minus b square ସଜେଇ ଲେଖିବା, 5 ଏର ହୋଲ୍ ସ୍କୋୟାର ମାଇନସ୍ 6 ବିର whole square. A plus b a minus b ଅନୁଯାୟୀ ସଜେଇ ଲେଖିଲେ କ'ଣ ହେଉଛି ନା 5 a plus 6 b ଗୁଣନ 5 a minus 6 b। Next ରହିଛି 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ଏ କେତେ ଆସୁଛି କୁହ? ଏ ସ୍କୋୟାର ଅଛି 81 ଏ ସ୍କୋୟାର, ତ ଏ ହେବ 9 ଏ, ବି ସ୍କୋୟାର ଅଛି 100 ବି ସ୍କୋୟାର, ତ ବି ହେବ 10 ବି। ଏପଟେ ସଜେଇ ଲେଖିଲେ ହେବ 9 ଏର ହୋଲ୍ ସ୍କୋୟାର ମାଇନସ୍ 10 ବିର ହୋଲ୍ ସ୍କୋୟାର। ବନ୍ଧନୀ ମାନେ a plus b a minus b ସଜେଇ ଲେଖିଲେ ହେବ 9 a plus 10 b ଗୁଣନ 9 a minus 10 b। 4 number ସେପଟେ ରହିଛି 16 ଏ ସ୍କୋୟାର ମାଇନସ୍ 49 ବି ସ୍କୋୟାର। ତ ଏ କେତେ ହେବ? 4 ଏ, ବି ହେବ 7 ବି, ବି ସ୍କୋୟାର 49 ବି ସ୍କୋୟାର ଅଛି, ତ ବି ହେବ 7 ବି। ସେପରି ଲେଫ୍ଟ ସାଇଡ଼୍ ଲେଖିଲେ କେତେ ହେବ? A square minus b square ଅନୁଯାୟୀ ନା 4 ଏସ୍ ର ହୋଲ୍ ସ୍କୋୟାର ମାଇନସ୍ 7 ବିର whole square equal to a plus b ଗୁଣନ ଏ ମାଇନସ୍ ବି ଆମେ ପୂର୍ବ ନମ୍ବରରେ ବି ଲେଖିଥିଲେ, ତ ଏଠି ବି ସେପରି ଲେଖିବା 4 a plus 7 b ଗୁଣନ 4 a minus 7 b। ସେପରି ନେକ୍ସଟ ଅଛି 140 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ଏ ସ୍କୋୟାର ଅଛି ଶହେ ମାନେ 44 ଏ ସ୍କୋୟାର, ତ ଏ କେତେ ହେବ? 144 ବର୍ଗମୂଳ 12 ଏ, ବି କେତେ ହେବ? 225ର ବର୍ଗମୂଳ 15, ତ ବି ହେବ 15 ବି। 12 ଏ ସ୍କୋୟାର ମିଶାଣ 15 ଏ ମାଇନସ୍ 15 ବି ସ୍କୋୟାର କେତେ ଆସୁଛି ଲେଖିଲେ a plus b a minus b ଅନୁଯାୟୀ 12 ଏ ପ୍ଲସ୍ 15 ବି ଗୁଣନ 12 ଏ ମାଇନସ୍ 15 ବି। ସେହିପରି 6 ନମ୍ବର ରହିଛି 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। 256 ବର୍ଗମୂଳ କେତେ? 16, ତ ଏ ହେବ 16 ଏ। 289ର ବର୍ଗମୂଳ 17, ତେଣୁ ହେବ 17 ବି। ଲେଖିବା a square minus b square ସ୍ଥାନରେ 16 ଏର ହୋଲ୍ ସ୍କୋୟାର ମାଇନସ୍ 17 ବିର whole square. A plus b a minus ବିରେ ସଜେଇ ଲେଖିଲେ ଆସୁଛି 16 ଏ ପ୍ଲସ୍ 17 ବି ଗୁଣନ 16 ଏ ମାଇନସ୍ 17 ବି। ତ ଏଠି ନେକ୍ସଟ ରହିଛି 7 number 400 a square minus 225 b square. A କେତେ ହେବ? 20 ଏ, ବି କେତେ ହେବ? 15 ବି। ତ ଏଠି a square minus b square ସଜେଇ ସେମିତି ଲେଖିଲା ହେଉଛି 20 ର ହୋଲ୍ ସ୍କୋୟାର ମାଇନସ୍ 15 ବିର ହୋଲ୍ ସ୍କୋୟାର। ଆନ୍ସର୍ ଆସୁଛି 20 ପ୍ଲସ୍ 15 ବି ଗୁଣନ 20 ମାଇନସ୍ 15 ବି। ତ ବୁକ୍ରେ ତ ଅଲଗା ଆନ୍ସର୍ ଆସିଛି, ଯଦି ସେହିପରି ସଜେଇ ଲେଖିବା ତ ଅନ୍ୟ ପ୍ରକାର ମଧ୍ୟ କରିଲେ ହେଉଛି। ଦେଖ କରିବା, ଲେଖିନେବା 20 ମାଇନସ୍ 15 ବି। କରିବା ଅନ୍ୟ ପ୍ରକାର ମଧ୍ୟ ଗୋଟେ। ନା କେତେ 25ଟା କମନ୍ କାଢ଼ିନେବା, 25 ଗୁଣନ 16 ସ୍କୋୟାର ମାଇନସ୍ 9 ବି ସ୍କୋୟାର, ମାନେ ଏମିତି ଲେଖିଲେ ସାନ ସଂଖ୍ୟା ଆସୁଛି, ତେଣୁ ସମାଧାନ କରିବାରେ ସୁବିଧା ହେବ।
25, 16 ସ୍କୋୟାର କାହାର ବର୍ଗ? 4 ଏର। ତେଣୁ ଲେଖିବା 4 ଏର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର। 25 ଗୁଣନ 4a minus 3b ଗୁଣନ 4a plus 3b। ଏମିତି ଲେଖିଲେ ମଧ୍ୟ, ଏମିତି ସମାଧାନ କଲେ ମଧ୍ୟ ହେବ। ନେକ୍ସଟ ରହିଛି 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। ତ 9 କମନ୍ କାଢ଼ିବା, କେତେ ଆସୁଛି ତାହେଲେ ଲେଖିବା। 9 କମନ୍ କାଢ଼ିବା, ଆସୁଛି 9 ଗୁଣନ 49 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ମାନେ ଏମିତି କମନ୍ କାଢ଼ିଦେଲେ ବାକି ଉତ୍ପାଦକ ଯେଉଁଗୁଡ଼ିକ ଆସୁଛି ସେଥିରୁ ସମାଧାନ କରିବା ସୁବିଧା ହେଉଛି। ଏ ଆସିଲା 7 ଏ, ବି ଆସିଲା 10 ବି। ତ ଏଠି ଲେଖିବା 9 ଗୁଣନ 7 ଏର ହୋଲ୍ ସ୍କୋୟାର ମାଇନସ୍ 10 ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 9 ଗୁଣନ 7a plus 10b ଗୁଣନ 7a minus 10b, 10b ଗୁଣନ 7a minus 10b। 9 number ଅଛି 121 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ତ ଏ ଏଠି କେତେ ହେବ ନା 11 ଏ, ବି ହେବ 17 ବି। ତ a square minus b square ଅନୁଯାୟୀ ଲେଖିଲେ ହେବ 11 ଏର ହୋଲ୍ ସ୍କୋୟାର ମାଇନସ୍ 17 ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ଲେଖିଲେ ହେବ 11 ଏ ପ୍ଲସ୍ 17 ବି ଗୁଣନ 11 ଏ ମାଇନସ୍ 17 ବି। ନେକ୍ସଟ ରହିଛି 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। ତ କେତେ ହେଉଛି ଏଠି? 81 ଏ ସ୍କୋୟାର ଦେଇଛି, ତ ଏ ହେବ 9 ଏ, ବି ହେବ 19 ବି। କେତେ ହେଉଛି ନା 9 ଏର ହୋଲ୍ ସ୍କୋୟାର ମାଇନସ୍ 19 ବିର whole square equal to 9a plus 19b ଗୁଣନ 9a minus 19b। Next ରହିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସିର ହୋଲ୍ ସ୍କୋୟାର। ଏଠି ମଧ୍ୟ ଏ କେତେ ହେବ, ବି କେତେ ହେବ ଦେଖିବା। ଏ ହେବ, ଦୁଇଟି ପଦ ଅଛି, ତ ଏ ହେବ ଏ ପ୍ଲସ୍ ବି, ବି ହେବ ସି। ତ a square minus b square ଅନୁଯାୟୀ ଲେଖିଲେ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସିର whole square equal to a plus b plus c, ତାପରେ a plus b minus c। Last number ରହିଛି, କରିବା ଏହି number last bit, a square minus b minus sir whole square କେତେ ଆସୁଛି? ଏ ହେଉଛି ଏ, ବି ହେଉଛି ବି ମାଇନସ୍ ସି। ତ a square minus b square ତ ଲେଖାଯାଇଛି, ତ a plus b a minus b ଅନୁଯାୟୀ ଲେଖିଲେ ହେବ। ଲେଖିବା a plus b minus c ଗୁଣନ a minus b minus c, ବନ୍ଧନୀ ନେବା। ଦ୍ୱିତୀୟ ପଦଟିର ଅଧିକ ମାଇନସ୍ ଅଛି, ତାକୁ ସମାଧାନ କରିବା। ଲେଖିବା a plus b minus c ଗୁଣନ a minus b plus c। Next କ୍ଲାସ୍ରେ ଆମେ 5 ନମ୍ବର କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।